ଦିନେ ସକାଳୁ ସକାଳୁ ଗରମ ଦିନରେ ସୂର୍ଯ୍ୟ କିରଣ ବହୁତ ପ୍ରଖର ଥିଲା। ନାଟୁରାମ ପୂଜାକୁ ଫୋନ୍ କଲା ଯେ ମୋ ଘରେ ଚୋରି ହୋଇଯାଇଛି, ତମେ ଶୀଘ୍ର ମୋ ଘରକୁ ଆସ ଆଉ ଚୋରକୁ ଧରିବାରେ ମୋତେ ସାହାଯ୍ୟ କର। ଆଉ ପୂଜା ଯେତେବେଳେ ନାଟୁରାମ ପାଖକୁ ଗଲା, ନାଟୁରାମ କହିଲା, ମୋର ସନରାମ ଆଉ ଜଟିଆ ଉପରେ ସନ୍ଦେହ ହେଉଛି। ପୂଜା ଜଟିଆ ପାଖକୁ ଗଲା ଆଉ ଜଟିଆ କହିଲା, ମୁଁ ସକାଳଠାରୁ ମୋର ବଗିଚାରେ ଥିଲି ଆଉ ଗଛରେ ପାଣି ଦେଉଥିଲି। ତାପରେ ପୂଜା ସନରାମ ପାଖକୁ ଗଲା ଆଉ ସନରାମ କହିଲା, ମୁଁ ତ କିଚେନରେ ଖାଇବା ତିଆରି କରୁଥିଲି। ପୂଜା ଏଇ ଦୁଇ ଜଣଙ୍କର କଥା ଶୁଣିଲା। ତାପରେ ପୂଜା ଜଟିଆର ବଗିଚାକୁ ଗଲା ଆଉ ଦେଖିଲା ବଗିଚାରେ ମାଟି ଓଦା ହୋଇଛି। ଏହାର ଅର୍ଥ ଜଟିଆ ଗଛରେ ପାଣି ଦେଇଛି। ତାପରେ ପୂଜା ସନରାମ ଘରକୁ ଗଲା ଆଉ ଦେଖିଲା ଟେବୁଲ ଉପରେ ଖାଇବା ତିଆରି ହୋଇଛି। କିନ୍ତୁ ପୂଜା କିଛି ସମୟ ଭାବିଲା ଆଉ ଜାଣିପାରିଲା ଦୁଇ ଜଣ ପୂଜାକୁ ମିଛ କହୁଛନ୍ତି। ବନ୍ଧୁଗଣ, ଆପଣ ଭଲ କରି ପିକ୍ଚରଟିକୁ ଦେଖନ୍ତୁ ଆଉ କୁହନ୍ତୁ ସେମାନେ ଦୁଇ ଜଣ କ'ଣ ପାଇଁ ପୂଜାକୁ ମିଛ କହୁଛନ୍ତି। ବନ୍ଧୁଗଣ, ଆପଣ ଯଦି ଭାବିଥିବେ, ପ୍ରଥମରୁ କୁହାଯାଇଛି ବାହାରେ ବହୁତ ଗରମ ଅଛି, କିନ୍ତୁ ଜଟିଆ ଗଛରେ ପାଣି ଦେଉଛି ସକାଳେ, ତାହେଲେ ସକାଳଠାରୁ ସନ୍ଧ୍ୟା ଯାଏ ପାଣି କେମିତି ରହିଲା? ମାଟି ତ ଶୁଖିଯିବାର ଥିଲା। ଏହାର ଅର୍ଥ ଜଟିଆ ପୂଜାକୁ ମିଛ କହିଛି। ଜଟିଆ ହିଁ ନାଟୁରାମ ଘରୁ ଚୋରି କରିଛି। ଗୋଟିଏ ଦିନର କଥା, ନାଟୁରାମ ଏବଂ ପୂଜା ବିଚ୍କୁ ବୁଲିବା ପାଇଁ ଗଲେ ଆଉ ଦୁଇ ଜଣ ଗୋଟିଏ ତରଭୁଜ କିଣିଲେ ଆଉ ଦୁଇ ଜଣ ଅଧା ଅଧା କରି ଦୁଇଟି ତରଭୁଜ ଖାଇଲେ। ଆଉ ଗୋଟିଏ ଘଣ୍ଟା ପରେ ପୂଜାର ମୃତ୍ୟୁ ହୋଇଗଲା। କିଛି ସମୟ ପରେ ଇନଭେଷ୍ଟିଗେସନ ପାଇଁ ଚୁଇଙ୍ଗମ୍ ସାର୍ ଆସିଲେ। ପୋଲିସ ଇନଭେଷ୍ଟିଗେସନ କରିଲା। ତରଭୁଜର ବିଷ ଥିଲା। ପୋଲିସ ଜାଣିପାରିଲା ପୂଜା ତରଭୁଜ ଖାଇଥିବାରୁ ପୂଜାର ମୃତ୍ୟୁ ହେଲା। କିନ୍ତୁ ଗାଇସ୍, ଏହା ଭାବିବାର କଥା, ନାଟୁରାମ କେମିତି ବଞ୍ଚିଗଲା? କାହିଁକି ନା ସେଇ ତରଭୁଜ ତ ନାଟୁରାମ ବି ଖାଇଥିଲା। ଚୁଇଙ୍ଗମ୍ ସାର୍ ଏହା ଭାବିବାକୁ ଲାଗିଲେ। ତ ଗାଇସ୍, ଆପଣ ଜାଣିଛନ୍ତି ନାଟୁରାମ କେମିତି ବଞ୍ଚିଗଲା? ଆପଣ ଏହାର ଉତ୍ତର କମେଣ୍ଟ କରି କୁହନ୍ତୁ। କ'ଣ ବନ୍ଧୁଗଣ, ଆପଣ ଏହାର ଆନ୍ସର ଜାଣିପାରିଲେ? ଯଦି ଜାଣିନାହାନ୍ତି, ଆସନ୍ତୁ ଶୁଣିବା ଏହାର ଆନ୍ସର। ଏହାର ଆନ୍ସର ହେଉଛି ବିଷଟି ତରଭୁଜରେ ନଥିଲା, କିନ୍ତୁ ତରଭୁଜ ମଞ୍ଜିରେ ଥିଲା। କାରଣ ପୂଜା ତରଭୁଜ ସହ ତରଭୁଜ ମଞ୍ଜି ମଧ୍ୟ ଖାଇଛି, କିନ୍ତୁ ନାଟୁରାମ ତରଭୁଜ ମଞ୍ଜିକୁ ବାହାର କରି ପ୍ଲେଟରେ ରଖିଛି। ଆପଣ ଏହି ପ୍ଲେଟଟିକୁ ଭଲ କରି ଦେଖିପାରନ୍ତି। ଆଉ ସେଥିପାଇଁ ନାଟୁରାମ ବଞ୍ଚିଗଲା ଆଉ ପୂଜାର ମୃତ୍ୟୁ ହୋଇଗଲା।